ଜମିବାଡ଼ି ବିବାଦରୁ ଗଣ୍ଡଗୋଳ, ଉଭୟ ପକ୍ଷ ଆହତ। ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ରାଜେନ୍ଦ୍ରପୁର ପଞ୍ଚାୟତ କୋଟସିରା ଗ୍ରାମରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଗତକାଲି ସକାଳ ପ୍ରାୟ 10ଟା ସମୟରେ ବିବାଦୀୟ ଜମିରେ ଘର ନିର୍ମାଣ ହେବା ଘଟଣାକୁ ବିରୋଧ କରି ଏହି ଗଣ୍ଡଗୋଳର ସୂତ୍ରପାତ ହୋଇଥିବା ଅଭିଯୋଗ ହୋଇଛି। ହରିନାରାୟଣ ନାୟକ ନିଜସ୍ୱ ଜମିରେ ଗୃହ ନିର୍ମାଣ କରୁଥିବା ବେଳେ ଅପରପକ୍ଷ ବିରୋଧ କରିବା ସହ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏଥିରେ ହରିନାରାୟଣ ଓ ତାଙ୍କ ପତ୍ନୀ ମମତାଙ୍କ ସମେତ ଅନ୍ୟମାନେ ମଧ୍ୟ ଆହତ ହୋଇଥିଲେ ବୋଲି ହରିନାରାୟଣ ଥାନାରେ ଅଭିଯୋଗ କରିଛନ୍ତି। ଅପରପକ୍ଷ ଅନାଥ ବନ୍ଧୁ ନାୟକଙ୍କ ପତ୍ନୀ ସୁପ୍ରଭା ନାୟକ ମଧ୍ୟ ଥାନାରେ ହରିନାରାୟଣ ଓ ମମତାଙ୍କ ନାମରେ ଅଭିଯୋଗ ଆଣିଛନ୍ତି। ନିର୍ମାଣ କରାଯାଉଥିବା ଘର ଜମି ଉପରେ ଅଦାଲତ ସ୍ଥିତାବସ୍ଥା ଆଦେଶ ବଳବତ୍ତର ରହିଥିବା ବେଳେ ଏହାକୁ ଅମାନ୍ୟ କରି ହରିନାରାୟଣ ବଳପୂର୍ବକ ଘର ନିର୍ମାଣ କରୁଥିଲେ ବୋଲି ଅଭିଯୋଗ କରାଯାଇଛି। ଏହାର ପ୍ରତିବାଦ କରିବାରୁ ହରିନାରାୟଣଙ୍କ ପକ୍ଷରୁ ସଂଘବଦ୍ଧ ଆକ୍ରମଣ ହୋଇଥିଲା ବୋଲି ସୁପ୍ରଭା ଥାନାରେ ଅଭିଯୋଗ କରିବା ସହ ଏଥିରେ ସ୍ୱାମୀ ଅନାଥ ବନ୍ଧୁଙ୍କ ସମେତ ଅନ୍ୟମାନେ ଆହତ ହୋଇଥିବା ଦର୍ଶାଇଛନ୍ତି। ମମତା ନାୟକ ଓ ଅନାଥ ବନ୍ଧୁ ନାୟକ ମେଡିକାଲରେ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ଖବର ସଂଗ୍ରହ ପର୍ଯ୍ୟନ୍ତ ଥାନାରେ ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, newsoneodia.in।
ଆଉ କ'ଣ ପାଇଁ ମେଡିକାଲରେ ଆପଣ ଯୋଉ ଅଛନ୍ତି, କିଏ କିଏ ଆକ୍ରମଣ କଲେ?
ଘର ଆମର ରଞ୍ଜନ ନାୟକ ତା 30 ଜଣ ଖଣ୍ଡେ ପାଳ ଲୋକ ନେଇକି ମୋ ରଡ଼ ଫଡ଼ ଗୁଡ଼ା ଫିଟାଫିଟି କରିକି ଗଣ୍ଡଗୋଳ କରି ସେ ଇଟା ଗୁଡ଼ା ଭାଙ୍ଗୁଥିଲା। ମୁଁ ଯାଇକି ବିରୋଧ କରିବାରୁ ଆମେ ବାଡ଼ି ଆଉ ଭୁଜଲ ହାଣିକି ବାଡ଼ିରେ ପିଟିଛନ୍ତି।
କୋଉ ଥରେ ଆକ୍ରମଣ କଲେ ଆପଣଙ୍କୁ?
ସୁପ୍ରଭା, ଶଶିରେଖା, ଅନାଥ, ସୁରଜ, ରଞ୍ଜନ, ଆମ ଗାଁର ଅନିଲ କୁମାର ଲେଙ୍କା, ପ୍ରତାପ ସେନାପତି, ନିରାକାର ଦାସ ମହାପାତ୍ର, ଏମିତି 7-8 ଜଣ ପକେଇକି ପିଟିଛନ୍ତି।
ଆପଣଙ୍କ ପରିବାରରେ ଆଉ କେହି କ୍ଷତି ହେଇଛନ୍ତି କି?
କେହି ଯାଇନଥିଲେ ସେଠିକି।
ଆପଣ ଏକା ଥିଲେ?
ମୁଁ ଏକା ଯାଇଥିଲି ସେଠି। ଆମ ଘରରୁ କିଛି ବାଟ ଦୂରରେ, ମୁଁ ଏକା ଯାଇଥିଲି।
ଅନାଥ ବନ୍ଧୁ ନାୟକ।
ଘର କୋଉଠି?
କୋର୍ସି।
ଆପଣ ଯୋଉ ଆଜି ଏ ଯୋଉ ଗଣ୍ଡଗୋଳ ହେଇଛି, କ'ଣ କହିବେ?
ସିଏ ସବୁବେଳେ ଜବରଦସ୍ତି ଘର କରୁଛନ୍ତି। ଜାଗା ବାଡ଼ି କୋର୍ଟ କଚେରୀ ହେଲା ପରେ ବି।
କିଏ କିଏ?
ତା ନାଁ କ'ଣ?
ସୁପ୍ରଭା ନାୟକ ମୋ ସ୍ତ୍ରୀ, ଆଉ ମୁଁ, ମୋ ଭାଇ ରଞ୍ଜନ ନାୟକ, ପୁତୁରା ସୁରଜ ନାୟକ, ଆମେ ସମସ୍ତେ।
ସିଏ ଆପଣ ଭାଇ ନା ପଡ଼ୋଶୀ?
ସିଏ ପଡ଼ୋଶୀ ଭାଇମାନେ ସିଏ ଯୋଉ
ଆମର ଯେଉଁ ଅନୁପସ୍ଥିତିରେ ସିଏ ଯେଉଁ ହରିନାରାୟଣ ନାୟକ, ମମତା ନାୟକ ଆଉ ତା ପୁଅ ଜିତେନ୍ଦ୍ର ନାୟକ, ଅନ୍ତର୍ଯାମୀ ନାୟକ, ଏମାନେ କ'ଣ କରୁଛନ୍ତି ନା ଜବରଦସ୍ତି ଘର କରୁଛନ୍ତି। ଆମକୁ ବାର ବାର ଖାଲି କହୁଛନ୍ତି, ତୁମେ କୋର୍ଟରୁ ଅର୍ଡ଼ର ଆଣ, ଥାନାରୁ ଅର୍ଡ଼ର ଆଣ କହୁଛନ୍ତି।
ସେ ଜବରଦସ୍ତି
ଥାନାବାଲା ବି କିଛି ଶୁଣୁନାହାନ୍ତି।
ତୁମେ ଥାନା ବାଲା ଦେଖା କରିଥିଲେ?
ଥାନାବାଲାକୁ ଏମିତି ଆଗରୁ ଗୋଟେ ଘର କଲେ, ପୁଣି ଏବେ ଘର କରୁଛନ୍ତି। ଥାନାବାଲାକୁ କତି କାଲି ଯାଇଥିଲୁ, ସେମାନେ କହିଲେ ଯେ ତମେ ଘର କାମ ବନ୍ଦ କର, ଆମେ କାଲିକି ଆସ, ବୁଝାବୁଝି ହବ। ଆଜି ସକାଳ ଦେଖିଲା ବେଳକୁ ମେସିନ୍ ବାଲାକୁ ଡାକି କଂକ୍ରିଟ କରୁଛନ୍ତି।
ଆପଣ କୋର୍ଟରେ ପିଟିସନ କଲେନି? ଥାନା ବାଲା ଯଦି ଶୁଣୁ
କୋର୍ଟରେ ପିଟିସନ କରିଛୁ। କୋର୍ଟ ପିଟିସନ ଆସିକି ପହଞ୍ଚିବା ପୂର୍ବରୁ ସେମାନେ ଘର କରିବେ। ଆମେ ଆଉ ତ କହିନୁ, ଆଉ ଯେଉଁ ପ୍ରାଇଭେଟ ଅମିନ ଗୋଟେ ଆଣିନୁ, ଡାକି ମାପିନୁ। ମାପି ଦେଖ ଦେଖ, ତମ ଜାଗା ଏତିକି, ତାଙ୍କ ଘର ଯେତିକି ଅଛି ତିନି ପା ଆମ ଜାଗାର।
କୋଉଥିରେ ଆକ୍ରମଣ କଲେ ଆପଣଙ୍କୁ?
ଗୋଟେ ଶାବୁଳରେ ପିଟିଲା, ଜଣେ ବେଲଚାରେ ପିଟିଲା, ଆଉ ଜଣେ ଭୁଜାଲି ଧରିକି ଆସିଥିଲା।
କିଏ? କିଏ?
ଶାବୁଳରେ ପିଟିଲା ଯୋଉ ମମତା ନାୟକ, ଭୁଜାଲି ହରିନାରାୟଣ ଧରିକି ଆସିଥିଲା, ଆଉ ଜିତେନ୍ଦ୍ର ନାୟକ ସାବୁ ଇଏ ବେଲଚାରେ ପିଟିଲା ମୋ ପୁତୁରାକୁ।
ଆପଣଙ୍କ ପକ୍ଷରୁ କେତେ ଜଣ କ୍ଷତି ହେଇଛନ୍ତି?
ଆମ ପକ୍ଷରୁ ମୋ ପୁତୁରା, ମୋ ସ୍ତ୍ରୀକି ହାଣି ପକେଇଛନ୍ତି ଭୁଜାଲିରେ। ଇଏ ଅନ୍ତର୍ଯାମୀ ନାୟକ ହାଣିଛି ଭୁଜାଲିରେ, ହାତକୁ, ବାଁ ହାତକୁ ନା ଡାହାଣ ହାତକୁ।
ଆପଣ ସ୍ତ୍ରୀ ଏଇଖିଣି କୋଉଠି ଅଛନ୍ତି?
ସେ ଅଛି ଥାନା କତିର, ଥାନାରେ ଏଫଆଇଆର ଦେବାକୁ ଯାଇଛି।
କ'ଣ ଚାହୁଁଛନ୍ତି?
କଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ମୋ